ଏପ୍ରିଲରୁ ମହଙ୍ଗା ହେବ ମେଡିସିନ। ତେଲ ପରେ ମୁଣ୍ଡ ବ୍ୟଥା କରିବ ମେଡିସିନ ଦର। ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍, ଖାଇବା ତେଲ ପରେ ଏବେ ପକେଟ ଉପରେ ପ୍ରଭାବ ପକାଇବ ଔଷଧ ମୂଲ୍ୟ। ପ୍ରତିଦିନ ପନିପରିବା ବ୍ୟବହାର ଭଳି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମେଡିସିନ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ମେଡିସିନ ଜରୁରୀ ଅଟେ। ଥଣ୍ଡା, ଜ୍ୱର କିମ୍ବା ଅନ୍ୟ କୌଣସି ରୋଗ ହେଲେ ଲୋକେ ସୁସ୍ଥ ହେବା ପାଇଁ ମେଡିସିନ ବ୍ୟବହାର କରିଥାନ୍ତି। ଏମିତିକି ସାମାନ୍ୟ ଗୋଡ଼ ମାଡ଼ ହୋଇଗଲେ ବି ଔଷଧ ଖାଇଥାନ୍ତି ଲୋକେ। କିନ୍ତୁ ଏବେ ସରକାରଙ୍କ ମେଡିସିନର ଦର ବୃଦ୍ଧି ନିଷ୍ପତ୍ତି ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିପାରେ। ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ଔଷଧର ଦାମ ଆସନ୍ତା ଏପ୍ରିଲରୁ ମହଙ୍ଗା ହୋଇଯିବ। ଏହି ଆବଶ୍ୟକୀୟ ଔଷଧ ମଧ୍ୟରେ ଯନ୍ତ୍ରଣା ଉପଶମକାରୀ ଔଷଧ ଅର୍ଥାତ୍ ପେନ୍ କିଲର, ସଂକ୍ରମଣ ବିରୋଧୀ ଔଷଧ, ହୃଦରୋଗ ସଂକ୍ରାନ୍ତ ଔଷଧ ଓ ଆଣ୍ଟିବାୟୋଟିକ୍ ଆଦି ରହିଛି। ବାର୍ଷିକ ପାଇକାରୀ ମୁଦ୍ରାସ୍ଫୀତି ଆଧାରରେ ସରକାର ଔଷଧ ନିର୍ମାତାଙ୍କୁ ଦାମ ବଢ଼ାଇବାକୁ ଅନୁମତି ଦେଇଥିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। 2020 ମସିହା ପାଇଁ ଦେଶରେ ବାର୍ଷିକ ପାଇକାରୀ ମୁଦ୍ରାସ୍ଫୀତି 0.5% ରହିଥିବା ବିଜ୍ଞପ୍ତି ଜାରି ହୋଇଛି ବୋଲି ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବା ଏନ୍ପିପିଏ ପକ୍ଷରୁ କୁହାଯାଇଛି। ତାଲିକାଭୁକ୍ତ ଔଷଧଗୁଡ଼ିକର ଦାମ ବୃଦ୍ଧି ପ୍ରତିବର୍ଷ ପାଇକାରୀ ମୁଦ୍ରାସ୍ଫୀତି ଆଧାରରେ ବଢ଼ାଇବାକୁ ସରକାର କମ୍ପାନୀଗୁଡ଼ିକୁ ଅନୁମତି ଦେଇଛନ୍ତି। ତେବେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଓ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି କାରଣରୁ କମ୍ପାନୀଗୁଡ଼ିକ ଔଷଧର ଦାମ ପାଖାପାଖି 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ଚାହୁଁଥିଲେ। କିନ୍ତୁ ସରକାର ଯେଉଁ ଅନୁମତି ଦେଇଛନ୍ତି, ତାହା ଅତି ନଗଣ୍ୟ। ଅପରପକ୍ଷେ ସରକାର 81ଟି ଔଷଧର ମୂଲ୍ୟ ନିର୍ଦ୍ଧାରଣକୁ ଏନ୍ପିପିଏ ପରିସରକୁ ଆଣିଛନ୍ତି। ଏଥିରେ ମଧୁମେହ, ସଂକ୍ରମଣ ଏବଂ ଥାଇରଏଡ୍ ଆଦି ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ରହିଛି। ଏହିସବୁ ଔଷଧର ମୂଲ୍ୟ ଶସ୍ତା ହୋଇଯିବ। ଏହାଦ୍ୱାରା ଅନେକ ରୋଗୀ ଉପକୃତ ହେବେ। Bureau report, Kanak news.